ନମସ୍କାର, ମୁଁ ଚନ୍ଦ୍ରମଣି ବେହେରା, ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ବରଗଡ଼ ଜିଲ୍ଲା ଅମାହାନା ବ୍ଲକ ଅନ୍ତର୍ଗତ ଭୁକ୍ତାଠାରେ 20 ବର୍ଷ ପରେ ଜନତା ଉଚ୍ଚ ବିଦ୍ୟାଳୟର 1999 ମସିହା ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ ଅନୁଷ୍ଠିତ ହେଲା। ଏହି ବନ୍ଧୁ ମିଳନରେ ପୁରାତନ ଶିକ୍ଷକ ତଥା ଅବସରପ୍ରାପ୍ତ ଶିକ୍ଷକ ତୁଲାର ସିଂ ନାୟକ, ବିପିନ ବିହାରୀ ବେହେରା, ସୀତାରାମ ରଥ, ନୀଳକଣ୍ଠ ମେହେର, ସୌକିଲାଲ ନାୟକ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏବଂ କାର୍ଯ୍ୟରତ ଶିକ୍ଷକ ଈଶ୍ୱର ପ୍ରଧାନ, ଜ୍ୟୋତିଚନ୍ଦ୍ର ପ୍ରଧାନ, ସଞ୍ଜୟ ଖମାରୀ, ବୈଷ୍ଣବ ଭୋଇ, ରାଧେଶ୍ୟାମ ବାରିକ, ସାନନ୍ଦ ଦେହେରୀ ପ୍ରମୁଖ ଯୋଗଦେଇ ଶିକ୍ଷକ ଓ ଛାତ୍ରଛାତ୍ରୀ ସମ୍ପର୍କର ଅଭୁଲା ସ୍ମୃତି ସମ୍ପର୍କରେ ସ୍ମୃତିଚାରଣ କରି ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ଅବସରରେ ମଞ୍ଚାସୀନ ଗୁରୁମାନଙ୍କୁ ପୁଷ୍ପଗୁଚ୍ଛ ଉପହାର ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସମସ୍ତ ସହପାଠୀ ବନ୍ଧୁ ପରିବାରର ପରିଚୟ ପ୍ରଦାନ ଓ ଗୁରୁଚରଣ ସ୍ପର୍ଶର ପ୍ରଣାମ ଭାବବିହ୍ୱଳ କରିଦେଇଥିଲା। ପ୍ରାରମ୍ଭରେ ସ୍ୱର୍ଗତ ଗୁରୁ ଓ ସହପାଠୀ ବନ୍ଧୁଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଶ୍ରଦ୍ଧା ସୁମନ କରିଥିଲେ। ସ୍ୱାଗତ ଭାଷଣ ଉଦ୍ଦେଶ୍ୟ ଜ୍ଞାପନ ରଞ୍ଜିତ ପଟେଲ। ପୁରାତନ ଛାତ୍ରଛାତ୍ରୀ ପରିଚାଳନା କମିଟିର ସକ୍ରିୟ ସଦସ୍ୟ ବିନୋଦ ନାୟକଙ୍କ ନେତୃତ୍ୱରେ ନନ୍ଦକିଶୋର ପଟେଲ, ଜୟନ୍ତୀ ପଟେଲ, ଭୁବନେଶ୍ୱର ଶାହ, ବଳରାମ ବିଶର, ସଂକ୍ରାଜିତ ଖଗେଶ୍ୱର, ସୁଶୀଲ ପ୍ରଧାନ, ଲକ୍ଷ୍ମଣ ସିଦାର ସମେତ ଶତାଧିକ ସହପାଠୀ ବନ୍ଧୁଙ୍କ ମିଳିତ ସହଯୋଗରେ ପରିଚାଳନା କରାଯାଇଥିଲା।
ଯେ 1999 ମସିହାର ମେଟ୍ରିକ୍ ବ୍ୟାଚ୍ର ପିଲାମାନଙ୍କର ଗେଟ୍ ଟୁଗେଦର୍ ହେଇଛି ଆଜି। ଏ ପ୍ରକାରର ପ୍ରତି ବ୍ୟାଚ୍ର ହେବାର କଥା। ଏତାର ଦ୍ୱାରା ଯେଉଁ ଛାତ୍ରଛାତ୍ରୀମାନେ ଗୋଟେ ବ୍ୟାଚ୍ରେ ପଢ଼ୁଛନ୍, ସେମାନଙ୍କର ବହୁତ ଦିନ ପରେ ଦେଖା ସାକ୍ଷାତ ହେଇପାରସି। ବହୁତ ଶିକ୍ଷଣୀୟ କଥା ଇନୁ ଜାଣିଅଛି। କିଏ କେନ୍ ଦିଗରେ ଉନ୍ନତି କରିଛନ୍, ଶିଖରକୁ ଯାଇଛନ୍, ସେଟା ଜାଣି ହେସି। ତାଙ୍କଠାରୁ ବହୁତ କିଛି ଅନ୍ୟମାନେ ଅନୁପ୍ରାଣିତ ହେଇକିରି ମାନେ ନିଜର ଜୀବନରେ ନିଜର ପିଲା ଛୁଆ ଲାଗି କିଛି ଉପାଦେୟ କଥା ନେଇକିରି ଯିବେ। ସେ ସୁଯୋଗ ଏଇ ପ୍ରକାରର ଗେଟ୍ ଟୁଗେଦରଟା ସୁଯୋଗ ସୃଷ୍ଟି କରସି। ତେଣୁ ମୁଁ ଆଶା କରିବି ଯେ ଭବିଷ୍ୟତରେ ବି ଏ ପ୍ରକାରର ଗେଟ୍ ଟୁଗେଦର ପ୍ରୋଗ୍ରାମ ଗୁଡ଼ାକ ପ୍ରତିବର୍ଷ ହେଉଥାଉ ଆଉ ଅଧିକ କରି।
1999 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଥିଲେ ଆଉ ସମସ୍ତଙ୍କର ଗହଣରେ ସ୍କୁଲର ଉନ୍ନତି ବିଷୟ ନେଇକରି, ନିଜ ନିଜ ଉନ୍ନତି ବିଷୟ ନେଇକରି ଅନେକ କଥା ଆଲୋଚନା ହେଲା ଏବଂ କର୍ତ୍ତବ୍ୟ ପରାୟଣତାକୁ ବହୁତ ଜୋର ଦିଆଗଲା। ଯେତେବେଳେ କର୍ତ୍ତବ୍ୟ ପରାୟଣତାକୁ ନିଜର ଜୀବନର ଆଦର୍ଶ ନୀତି ହିସାବରେ ଜଣେ ଗ୍ରହଣ କରେ, ସେତେବେଳେ ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ସମ୍ଭବ ହୋଇଥାଏ। ତେଣୁ ସମସ୍ତେ ଏହିପରି କର୍ତ୍ତବ୍ୟ ପରାୟଣ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଗଲା।
1999 ବ୍ୟାଚ୍ର ପିଲାମାନେ ଜନତା ହାଇସ୍କୁଲ ଭୁକ୍ତା ପ୍ରାଙ୍ଗଣରେ ଏକାଠି ହୋଇଛନ୍ ଆଉ ସେମାନେ ଆମର ଶିକ୍ଷକମାନଙ୍କୁ ନିମନ୍ତ୍ରଣ କରି ତାଙ୍କର ଗେଟ୍ ଟୁଗେଦର୍ କରିଛନ୍ ଆଉ ସମସ୍ତେ ବହୁତ ଖୁସିରେ ଅଛନ୍। ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁଁ, ବହୁତ ଖୁସିରେ ଅଛୁଁ। ତାଙ୍କୁ ସମସ୍ତଙ୍କର ଛୋଟ ଛୋଟ ଫିଗର ଆମର ମନେ ପଡ଼ୁଥିଲା, ଏଛିନି ବଡ଼ ବଡ଼ ହେଇଗଲେନ। ସମସ୍ତଙ୍କୁ ଦେଖିକରି ଆମର ହୃଦୟ ପୁରା ଉତ୍ଫୁଲ୍ଲିତ ହେଉଛେ ଆଉ ଆମେ ସେମାନଙ୍କର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁଁ। ଆଉ ସବୁଥିରୁ ବଢ଼ିଆ ଲାଗୁଛି, ସେମାନଙ୍କର ଠାରୁ ବଡ଼ ଭାଗ ପିଲା ଭଲ ଭଲ ଜାଗାରେ ଏଷ୍ଟାବ୍ଲିଶ ହେଇଛନ୍, ସମସ୍ତେ ଆନନ୍ଦରେ ସମୟ ବିତଉଛନ୍। ତେଣୁ ଆମର ଶିକ୍ଷକମାନଙ୍କର ପଢ଼ା କାର୍ଯ୍ୟଟା ଆମର ସଫଳ ହେଇଛେ ଭଳିଆ ଆମକୁ ଅନୁଭବ ହେଉଛେ ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ମୋ ଶାଶୁ ହେଲା ଛତିଶଗଡ଼। ଏଇଟା ଆମେ 1999 ବେଚ ଛାତ୍ରଛାତ୍ରୀମାନଙ୍କ ଏଇଟା ଗେଟ୍। ଏଠି ସବୁ ମିଶିକରି ବହୁତ ଭଲ ଲାଗିଲା ସବୁ। ଏଠି ଆମେ ଏ ଶିକ୍ଷା ପାଇଲୁ, ଆମର ସାର୍ ମାନେ ଯେନ୍ ଆମକୁ ଶିକ୍ଷା ଦେଇଛନ୍, ସେ ବିଷୟ ପୁରାତନ ଯେନ୍ଟା ବି ଅଛେ, ସେଟା ସୋସିଆଲ ୱାର୍କ ମାନେ କେନ୍ତା କର୍ମୁ, ଆମେ ଲୋକମାନଙ୍କୁ ସହଯୋଗ କରିପାରିବୁ, ସେଟା କରି କରି ଆମେ ଏଇନୁ ଆମେ ଏଇଟା ସବୁ ଚର୍ଚ୍ଚା ଏଇଟା ବାର୍ଚ୍ଚା ହେଲା ଏଇଟା। ଆଉ ବେଶୀ କିଛି ନା କହେ, ସମସ୍ତଙ୍କୁ ମୋର ଧନ୍ୟବାଦ, ସବୁ ସାର୍ମାନଙ୍କୁ, ସବୁ ଫ୍ରେଣ୍ଡମାନଙ୍କୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
99 ଜନତା ହାଇସ୍କୁଲ ଭୁକ୍ତା ବ୍ୟାଚ୍ ଆମେ ଗେଟ୍ ଟୁଗେଦର୍ କରୁଛୁ। ଆମେ 20-21 ବର୍ଷ ପରେ ଏଇଟା ଗେଟ୍ ଟୁଗେଦର୍ କରବାର ମାନେ ହେଲା ଯେ ଆମେ ସମସ୍ତଙ୍କୁ ଦେଖିପାରମୁ, 20 ବର୍ଷ ପରେ ଜାଣିପାରମୁ କିଏ କେଉଁ ଅଛି, କାଣା ଅଛି, ସୁବିଧା ଅସୁବିଧା ସବୁ ଜାଣିପାରବେ, କିଏ କାଣା କରୁଛି, କେମିତି ଗଲେ ହେଲେ ଯାଇନୁ ଯିଏ ଜାଣିଛନ୍।
ତ ହେ ଏରିଆକେ ଗଲେ ଆଟଲିଷ୍ଟ ଆମର୍ ଗୋଟେ ବିଶ୍ୱାସ ଥିବା ଯେ ଆମର୍ ସାଙ୍ଗଟେ ଅଛି, ଆମେ ଯାଇପାରମୁ। ଆମର୍ ଆଜ୍ଞାମାନଙ୍କୁ ଆମେ 20 ବର୍ଷ ପରେ ଦେଖିଲୁ, ଆମେ ତାଙ୍କର୍ ସାଙ୍ଗେ ଭେଟ ହେଇକିରି ଆମର୍ ପୁରୁଣା ଦିନ ମାନେ ଆମର୍ ସୁର୍ କରିପାରିଲୁ। ଆମେ ଭେଟ ହେଇକିରି ଆମର୍ ସବୁ ସାଙ୍ଗସାଥିମାନେ ବହୁତ ଖୁସ୍ ଅଛନ୍। ଆଉ ନିଜ ନିଜ ଭିତରେ ଏତ୍କି ଦିନ ପରେ ଜାଣିଲା ପରେ ଦେଖିଲା ପରେ ସବେ ଭଲସେ ମଜା କରୁଛନ୍। ଆମ କଥାବାର୍ତ୍ତା ଆମର୍ ସାଙ୍ଗେ ଆଉ ସବେ ଖୁସ୍ ଅଛନ୍।
ଠିକ୍।
ମୁଇଁ ଗାଲଦା ହାଇସ୍କୁଲର 1999 ଷ୍ଟୁଡେଣ୍ଟ। ଆଜି ସେ ଗେଟ୍ ଟୁଗେଦରଟା କଲୁ ଆଉ ଗ୍ରୁପ୍ଟେ ଗଠନ କଲୁ ସମସ୍ତେ ସେ ଟାଇମ୍ର ହ୍ୱାଟ୍ସଆପ୍ ଗ୍ରୁପ୍। ସେଥିରେ ଆମର ଗେଟ୍ ଟୁଗେଦର ମିଟିଂଟା ଫିକ୍ସ କଲୁ। ଏଇଟା କଲୁ। ଆଉ ଗ୍ରୁପ୍ ଗଢ଼ବାର କାରଣ ଏଇଟା ଯେ ଭବିଷ୍ୟତରେ ବି ଯଦି ଗ୍ରୁପ୍ରେ ଯେତେ ଜଣ ଅଛନ୍, ତାଙ୍କର ଅସୁବିଧା ସୁବିଧା ହୁଏ, ସବେ ସମସ୍ତଙ୍କ ଲାଗି ଠିଆ ହେବେ।